ମୋ ପ୍ରିୟମାନେ, ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଯଦି ଆପଣ ଯୁବା ପୁଅ ବା ଝିଅ ଅଟନ୍ତି, ଆପଣଙ୍କୁ ବିଶେଷ ମୋ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଭାବୁଛନ୍ତି କାହିଁକି ଆମକୁ ଅଭିନନ୍ଦନ କରୁଛନ୍ତି? ଯେହେତୁ ଆଜି ଇଣ୍ଟରନ୍ୟାସନାଲ ୟୁଥ୍ ଡେ ଅଟେ। ଇଣ୍ଟରନ୍ୟାସନାଲ ୟୁଥ୍ ଡେ ଅର୍ଥାତ୍ ଯୁବାମାନଙ୍କୁ ସ୍ମରଣ କରି ସେମାନଙ୍କ ପାଇଁ ବିଶେଷ ଦିବସ ପାଳନ କରିବା, ଅର୍ଥାତ୍ ଆପଣ ବିଶେଷ ଅଟନ୍ତି। ଦୁନିଆର ଲୋକମାନେ ବିଶେଷ ଏହାକୁ ମାନନ୍ତି, କିନ୍ତୁ ଆମ୍ଭେମାନେ ବିଶେଷ କରି ଏହି ବିଷୟକୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପାଳନ କରିବାର ଆବଶ୍ୟକତା ରହିଛି। ଯୁବାମାନଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ ଆପଣ ଜାଣନ୍ତି? ଗୀତ ସଂହିତା 127ର 4 ପଦରେ ଲେଖା ଅଛି, ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ପ୍ରିୟ ଯୁବା ଭାଇ ଏବଂ ଭଉଣୀମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପୁରୁଷଙ୍କ ହସ୍ତରେ ତୀର ଅଛି, ଯଦି ଲକ୍ଷ୍ୟ କରି ତୀରକୁ ସେ କ୍ଷେପଣ କରେ, ତେବେ ସମ୍ପୂର୍ଣ୍ଣ ତୀର ଯାଇ ଶତ୍ରୁମାନଙ୍କୁ ବିନାଶ କରିଦିଏ। ସେହିପରି ପ୍ରଭୁଙ୍କ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବାଇବଲରେ ଯେପରି ଆପଣମାନଙ୍କୁ ଯୁବ ସମୟରେ ବଳବାନ ହେବାକୁ କୁହାଯାଇଛି, ପ୍ରଭୁଙ୍କଠାରେ ରହିଲେ ପ୍ରଭୁ ଆପଣଙ୍କୁ ତାହା ଦେବେ। ଆମ୍ଭେମାନେ ଯେ ନିଜ ନିଜକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା, ଏହିପରି ବାଇବଲ ପ୍ରକାଶ କରିଥାଏ। ଯୋସେଫ ପରମେଶ୍ୱରଙ୍କ ହସ୍ତରେ ନିଜକୁ ଅର୍ପଣ କରିଲେ। ଏହି କାରଣରୁ ପରମେଶ୍ୱର ଯୋସେଫଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରି ଗଢ଼ିଲେ, ଆଉ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଦେଶରେ ପ୍ରଭୁ ଆଶୀର୍ବାଦ ଆଣିଲେ। ଆଉ ଦାନିଏଲ ଯୌବନ ସମୟରେ ପ୍ରଭୁଙ୍କ ନିମନ୍ତେ ବଞ୍ଚୁଥିଲେ, ଏଣୁ ପ୍ରଭୁ ତାହାଙ୍କୁ ବ୍ୟବହାର କରିଲେ ଆଉ ସମ୍ପୂର୍ଣ୍ଣ ଦେଶ ନିମନ୍ତେ ପ୍ରଭୁ ଆଶିଷ ଭାବରେ ତାହାକୁ ବ୍ୟବହାର କରିଲେ। ଆଉ ବାଇବଲରେ ଆପଣମାନେ ଦେଖିପାରିବେ ଏସ୍ତର ନାମକ ଏକ ଯୁବତୀଙ୍କ ବିଷୟରେ। ସେ ନିଜେ ନିଜକୁ ସମର୍ପଣ କଲେ, ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ରୂପେ ଉଦ୍ଧାର କରିବା ପାଇଁ ବ୍ୟବହାର କରିଲେ। ଏଣୁ ସମର୍ପଣ କରିବା ବହୁତ ଜରୁରୀ ବିଷୟ ଅଟେ। ଆପଣ ନୂତନ ନିୟମରେ ମଧ୍ୟ ଦେଖିପାରିବେ, ସେମାନେ ପାଉଲ ଏବଂ ସ୍ତିଫାନ ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିଥିବା ସକାଶୁ ପ୍ରଭୁ ତାଙ୍କୁ ବ୍ୟବହାର କରିବାକୁ ଲାଗିଲେ। ଆପଣ ତିମୋଥିଙ୍କୁ ଏବଂ ତିତସଙ୍କୁ ମଧ୍ୟ ଦେଖିପାରିବେ, ପ୍ରଭୁଙ୍କ ଦ୍ୱାରା ସେମାନେ ବ୍ୟବହୃତ ହେଲେ। ଆମ ଦେଶରେ କମ୍ ସେ କମ୍ 150 ବର୍ଷ ତଳେ ଭେଲୁର ଜିଲ୍ଲାରେ ସ୍କ୍ୟାଡର ଫ୍ୟାମିଲି ଥିଲେ। ତାଙ୍କର ଗୋଟେ ଯୁବତୀଙ୍କୁ ଦେଖନ୍ତୁ। ତାଙ୍କର ଝିଅ ଆମେରିକା ଦେଶରେ ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ପାଠ ପଢ଼ୁଥିଲେ ଏବଂ ଡାକ୍ତରୀ ପାଠ୍ୟକ୍ରମ ସାରି ଛୁଟିରେ ନିଜ ପିତାମାତାଙ୍କୁ ମିଶିବା ପାଇଁ ସେ ପାଠ୍ୟକ୍ରମ ସାରି ତାମିଲନାଡ଼ୁକୁ ଆସିଲେ ନିଜ ପିତାମାତାଙ୍କ ଗୃହରୁ। ସେହି ଦିନମାନଙ୍କରେ 12-13 ବର୍ଷରେ ବାଲ୍ୟ ବିବାହ କାର୍ଯ୍ୟକ୍ରମ ହେବାର ଥିଲା। ଏଣୁ ପୁଅ ଝିଅମାନଙ୍କର ମୃତ୍ୟୁ ହେବା ସ୍ୱାଭାବିକ ଥିଲା। ତାଙ୍କ ସମ୍ମୁଖରେ ତିନି ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ଚକ୍ଷୁ ସାମ୍ନାରେ ହିଁ ପ୍ରାୟ ତିନି ଜଣଙ୍କର ପ୍ରାଣହାନି ହୋଇଥିଲା। ଏପରି ସମସ୍ୟା ଥିଲା। ସେ ଦିନମାନଙ୍କରେ ମହିଳା ଡାକ୍ତର ନଥିବାରୁ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଚିକିତ୍ସିତ ହେବାକୁ ଚାହୁଁନଥିବା ସକାଶୁ ଅନେକଙ୍କର ପ୍ରାଣହାନି ହେବାର ଦେଖାଯାଉଥିଲା। ତାହାଙ୍କ ଚକ୍ଷୁ ସାମ୍ନାରେ ଏହିପରି ଘଟଣା, ତିନି ଜଣଙ୍କର ପ୍ରାଣ ହାନି ହୋଇଥିବା ସକାଶୁ ସେହି ବ୍ୟକ୍ତି, ସେହି ଝିଅ ଜଣକୁ ପରମେଶ୍ୱର କହିଲେ, ତୁମେ କ'ଣ ଏମାନଙ୍କ ପାଇଁ ନିଜକୁ ସମର୍ପଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ? ପରମେଶ୍ୱର ପଚାରିଥିବାରୁ ସେ ନିଜେ ନିଜେ ଭାବିଲେ, ମୁଁ ତ ଆମେରିକାରେ ପାଠ ପଢ଼ୁଅଛି ଏବଂ ବହୁତ ବଡ଼ କାମ କରିବା ପାଇଁ ବହୁତ ଅର୍ଜନ କରିବାର ଇଚ୍ଛା କରିଅଛି। କିନ୍ତୁ ପ୍ରଭୁଙ୍କ କଥାନୁସାରେ ନିଜର ସମସ୍ତ ସୁଖକୁ ସେ ତ୍ୟାଗ କରି ପ୍ରଭୁଙ୍କ ସେବା କରିବା ପାଇଁ ନିଜକୁ ଅର୍ପଣ କରିଲେ। ଏହି ଲୋକମାନଙ୍କ ନିମନ୍ତେ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଟେ। ଆଉ ସେ ମନସ୍ଥ କରିଲେ ଯେ ମୁଁ ଡାକ୍ତର ପାଠ୍ୟକ୍ରମ ସମାପ୍ତ କରି ପୁଣି ଥରେ ଏଠାକୁ ଫେରି ଆସିବି। ସେ ସମସ୍ତ ପାଠ୍ୟକ୍ରମ ସମାପ୍ତ କରି ଭାରତକୁ ଫେରି ଆସିଲେ। ପୁଣି ସ୍କ୍ୟାଡର ଭାବରେ ସମ୍ପୂର୍ଣ୍ଣ ଭାରତବର୍ଷରେ ସେ ବିଖ୍ୟାତ ହୋଇପାରିଲେ। ପରମେଶ୍ୱରଙ୍କ ହସ୍ତରେ ସେ ସମର୍ପିତ ହେବାରୁ ପରମେଶ୍ୱର ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଲେ। ଆଜି ମଧ୍ୟ ତାହାଙ୍କ ସମ୍ବନ୍ଧରେ ଏହିପରି ସିଏମ୍ସି ହସ୍ପିଟାଲ ରହିଅଛି। ପୁଣି ସମ୍ପୂର୍ଣ୍ଣ ବିଶ୍ୱସ୍ତରରୁ ତାଙ୍କ ନିକଟକୁ ଆସିଥାନ୍ତି। ଆଉ ଏତେ ଲୋକଙ୍କ ପାଇଁ ପରମେଶ୍ୱର ଆଶୀର୍ବାଦର ଆକର ଭାବରେ ପରମେଶ୍ୱର ସେ ଝିଅଙ୍କୁ ବ୍ୟବହାର କରିଲେ। ପୁଣି ସେ ସମସ୍ତଙ୍କ ଜୀବନର ଆଶୀର୍ବାଦର ଆକର ହୋଇପାରିଲେ। କ'ଣ ଆଜି ଆପଣ ଆପଣାକୁ ସମର୍ପି ଦେବେ? ଆଜି ମଧ୍ୟ ଆମେମାନେ ପରମେଶ୍ୱରଙ୍କଠାରେ ସମର୍ପଣ କରିବା ଆବଶ୍ୟକ ରହିଛି। ପ୍ରଭୁଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ମୁଁ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେବା ପାଇଁ ଚେଷ୍ଟା କରୁଛି, ମୋତେ ସାହାଯ୍ୟ କର। ଆପଣଙ୍କ ଦ୍ୱାରା ପରମେଶ୍ୱର ବହୁତ ବଡ଼ ବଡ଼ କାର୍ଯ୍ୟ କରିପାରିବେ। କ'ଣ ମୋ ପୁଅ ମୋ ଝିଅ ପରମେଶ୍ୱରଙ୍କ ପାଇଁ ସମର୍ପି ଦେବେ, ସେହି ବୀର ସ୍ୱରୂପ ପରମେଶ୍ୱର ଆପଣଙ୍କୁ ତୀର କରି ଗଢ଼ିବେ। ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ତୀର ସ୍ୱରୂପ ହୁଅନ୍ତୁ। ଏହା ଈଶ୍ୱରଙ୍କ ଆପଣଙ୍କ ପ୍ରତି ଇଚ୍ଛା। ତୀର ନିଜ ଇଚ୍ଛାରେ ଚାଲେ ନାହିଁ, ମାଲିକ ଚଲାଏ। ଆଜି ଆମ୍ଭେମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ପ୍ରଭୁଙ୍କଠାରେ ଆମ୍ଭେମାନେ ଆପଣା ଆପଣା ସମସ୍ତ ବିଷୟ ଅର୍ପଣ କରି ପ୍ରଭୁଙ୍କୁ ଆମ୍ଭେମାନେ କହିବା କି, ପ୍ରଭୁ, ମୁଁ ତୀର ସ୍ୱରୂପ ତୁମଠାରେ ନିଜର ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରୁଅଛି। ଜୀବନରେ ଯାହା ତୁମେ କରିବା ପାଇଁ ମୋ ଠାରେ ଚାହୁଁଛ, ତାହା ହିଁ କରିବା ପାଇଁ ମୁଁ ନିଜକୁ ତୁମ ହସ୍ତରେ ସମର୍ପି ଦେଉଛି। ପ୍ରଭୁ, ଏ ସମାଜ ପାଇଁ, ଏ ଅଞ୍ଚଳ ପାଇଁ ମୋତେ ବ୍ୟବହାର କର। ଏଥିପାଇଁ ମୋର ପ୍ରାର୍ଥନା ତୁମ ଚରଣରେ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ବିଶ୍ୱାସ କରି ପ୍ରାର୍ଥନା ମାଗିଲି ପିତା, ଆମେନ୍, ଆମେନ୍।